ଆରେ ଭାଇ, ଜୟ ଶ୍ରୀରାମ। ତ ଭାଇମାନେ, ଖଟିରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ତ ଭାଇ ହେରିକା ସବୁ ଯାଇକି ପଳେଇ ଆସିଛନ୍ତି ରାଉରକେଲାରୁ। ଏପଟେ ପଛରେ ସେ ଗଲେଣି ଚା ଫା ମାରିବା ପାଇଁ। ରାଜା ତ ଚାହା ପିଏ ନାହିଁ, ବାକି ପ୍ରେମ ଭାଇ ଯାଇଛି ସେପଟେ ଦୋକାନଟିକି। ଆଉ ଗୋଟେ ବଢ଼ିଆ ଜିନିଷ, ଆମକୁ ଯିବାର ଅଛି ଗୋଟେ ଭଲ ଜାଗାକୁ। ମୁଁ ଦେଖାଉଛି, ନା କହିବିନି ଆମେ କେଉଁଠିକି ଯିବୁ, କ'ଣ କରିବୁ, କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଡାଇରେକ୍ଟ। ରାଉରକେଲାରେ ତ ଯେଉଁ ଡ୍ୟାନ୍ସ କରୁଥିଲ ମୋତେ ଛାଡ଼ିକି ଯାଇକି, ତମ ପାଦ କିନ୍ତୁ ଉଠୁଥିଲା।
ମୁଁ ତ କରିନି।
ମୋତେ ମତେ
କର୍ଣ୍ଣ ତମ ଦି ଜଣ ଦେଖୁନ, ଏଇ ଦେଖ କେମିତି ଦେଖୁନ, ଶୁଆ ସାରି ବାଗିଆ ଠିଆ ହେଇଛନ୍ତି।
ପ୍ରଥମ କଥା ହେଲା, ଆମେ ନାଚିବା ପାଇଁ ବାହାରିଥିଲୁ। ମୁଁ ନାଚିବାକୁ ଇଚ୍ଛା ନଥିଲା। ପ୍ରେମ କହିଲା, ତୁ ନାଚି ନ ନାଚିଲେ ମୁଁ ନାଚିବିନି। ତାପରେ ମୋର ଜଣା ନାହିଁ ନାଚ। ପ୍ରେମ ଭାଇ ଯେମିତି ନାଚୁଥାଏ, ମୁଁ ତା
ତାମାନେ ସବୁରେ ନାଟକ ବର୍ତ୍ତମାନ ପ୍ରେମ ଭାଇ।
ପ୍ରେମ ଭାଇ ପୁରା ଫାଷ୍ଟ ପୁଣି କହିଲେ, ଚାଲ ନାଚିବା।
ମୁଁ ନା।
ମାନେ ତମେ ଏମିତିଆ ଲୋକ ନାଇଁ, ମୋତେ ଛାଡ଼ିକି ମାନେ ଆକ୍ଚୁଆଲି ସେ ଜାଣି ଶୁଣି ଏଇଟା କରୁଛନ୍ତି ନା, ତପନ ଦେଖୁ, ଭିଡ଼ିଓ ଆମେ କରିକି ପକେଇବା ତ ଆମେ ନାଚୁଛୁ ବୋଲି।
ପକଉଛି କଣ୍ଟିନ୍ୟୁ ଭିଡ଼ିଓ।
ହଁ, ନାଚି ନାଚିକା ଅଣ୍ଟା ପରାସ ହେଇଯାଇଛି।
ଜମା ନୁହେଁ ପ୍ରେମ ଭାଇ, ଏଇ ଜାଗାଟା ହେଇନି।
କିଛି ହେଇନି। କିଛି ହେଇନି।
ପ୍ରେମ ଭାଇ କିଛି ହବନି, ପ୍ରେମ ଭାଇ ହେଲେ ବି କହିବନି।
ହେଲେ ନା ହେଇନି ମୋର।
ସେ ବା କାଲି ନୁହଁ, ସେ କାଲି ଆମ ରୁମ୍ରେ ବସିଥିଲେ, ତାର କାଶ ହେଲା, ଥଣ୍ଡା ହେଇଯାଇଛି, କହିଲା ମୋର କମ୍ଫ ଉଠୁଛି। କାଲି କହିଲା ମୋର କମ୍ଫ ଉଠୁଛି, କିନ୍ତୁ ଆଉ ଗୋଟେ ଦିନ କହିଥିଲା, ତମର ମନେ ଅଛି କି, ମୋ ଦେହ କେବେ ଖରାପ ହୁଏ ନା, ମନେ ଅଛି ନା ନାଇଁ?
ଏବେ କମ୍ଫ
ଦେହ ଖରାପ ହୁଏ ସେଦିନ କହିଲା ମୋ କମ୍ଫ ଉଠୁଛି, ମୁଁ ଯାଇପାରିବିନି। ଆଖରେ ଗଲା ବି ନାହିଁ ସେଦିନ। ମୋର ତ କାମ ଥିଲା ବୋଲି ମୁଁ ଗଲି ନାହିଁ, ଯୋଉ ଗାଁକୁ ଗଲ ମୁଁ ସେଦିନ।
କିନ୍ତୁ ତୁ ଗଲୁନୁ, ବହୁତ ମିସ୍ କଲୁ ତୋର।
ଆକ୍ଚୁଆଲି ଭାଇର ଭଲ ପାଇ ଦେଖିଲ ତ, ମୁଁ ସେଇ ଜିନିଷଟା ଶୁଣିବା ପାଇଁ ଚାହୁଁଥିଲି ଆପଣଙ୍କୁ।
ମୋଟା ମୋଟା ଲୋକଟା ଭିଡ଼ ଭିତରେ ନଥିଲା।
ଭିଡ଼ ଭିତରେ ନା, ଆକ୍ଚୁଆଲି ଆମ ଟିମ୍ରେ ଯେତେ ଜଣ ଅଛନ୍ତି, ଟିମ୍ଟା ଖାଲି ଖାଲି ଲାଗେ ଯେପର୍ଯ୍ୟନ୍ତ ମୋଟା ନଥାଏ। ହଁ ନା ନାଇଁ? ତ ଚାଲ ଚାଲ, ଆମେ ଯିବା ଚାଲ। ଭାଇମାନେ ମୋତେ ଡାକି ନେଇ ସାଡ଼େ ବୁଲଉଥିଲେ, କ'ଣ କରୁଥିଲେ କ'ଣ ନାହିଁ, ସେଗୁଡ଼ା ତ ମୁଁ ଆପଣମାନଙ୍କୁ କିଛି ଦେଖେଇଲି ନାହିଁ। ତ ବର୍ତ୍ତମାନ ସମୟ ହେଇଗଲାଣି କେତେ ନା 7:30। ତ ବର୍ତ୍ତମାନ ଆମକୁ ବାହାରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ବଢ଼ିଆ ଜିନିଷ। ମୋତେ ଡାକିକି ନେଲେ ବାହାନାରେ, କିନ୍ତୁ ବାହାନାରେ ଡାକିକି ନେଇ ମୋତେ ସାଡ଼େ ଗୋଟେ ବଢ଼ିଆ ଜିନିଷ ଦେଲେ, ମନ ପୁରା ମୋର ଖୁସି, ପୁରା ଅଲଗା ପ୍ରକାର। ମୁଁ ଦେଖାଉଛି। ଭାଇମାନେ ମୋତେ ଜନ୍ମଦିନକୁ ଯାହା ସବୁ ତ ଗିଫ୍ଟ ଦେଇଥିଲେ ଦେଇଥିଲେ, ତା ସାଙ୍ଗକୁ ଆଉ ଗୋଟେ ବଡ଼ ଗିଫ୍ଟ ବାକି ରହିଯାଇଥିଲା, ଆଜି ସେଇଟା ମିଳିଗଲା। ଏଇଟା ଟିକେ ତମେ ହାତ ସାଇଡ଼୍ କରି ଦେଖାଅ ଭାଇମାନେ ସମସ୍ତଙ୍କୁ।
ଏଇଟା
ଆଉ ଏଇଟା ପ୍ରେମ ଭାଇର ରାଜାର ମିଶିକି ଦେଇଛନ୍ତି।
ନ ଦେଇଥିଲେ ତ।
ନ ଦେଇଥିଲେ ହେଇଥାନ୍ତା, ତମ ଗୋଡ଼ ଭାଙ୍ଗି ଦେଇଥାନ୍ତେ, ମୋତେ କହିକି ଲୋଭ ଦେଇଥିଲ।
ଟର୍ଚର କରୁଥିଲା, ଆମେ କହିଲୁ ଦି ଭାଇ କାହିଁ ଆମେ ଟର୍ଚର ହବା।
ତମେ ମଗେଇଲ କୋଉଦିନ?
କ'ଣ?
ଏଇଟାକୁ?
ମଗା ହେଇକି ରଖା ହେଇଥିଲା।
ଆମେ ସରପ୍ରାଇଜ ଦେବୁ ନା ପୁଣି।
ଆଚ୍ଛା।
ତୁ ରାଉରକେଲା ଯାଇନଥିଲୁ।
ଆଉ
ଏଇଟା ଭାଇ କେତେ ଟଙ୍କା ନେଲା?
ରାଉରକେଲା, ମୁଁ କହୁଛି, ରାଉରକେଲା ଯାଇନଥିଲୁ। ସେଥିପାଇଁ କରି ବଇଥିଲୁ।
ମନ ଦୁଃଖ କରିବି କ'ଣ କରିବି ବୋଲି
ସେଇଥିପାଇଁ
ସେଇଥିଲାଗି ଏଇଟା ପାଇଁ ଏଇଟା ମଗେଇ ଦେଇଥିଲ ଆଉ। ଆଚ୍ଛା, ଆର ପ୍ରାଇସ୍ଟା କହିହେବ ନା ସେଇଟା ଲୋକମାନେ ସର୍ଚ୍ଚ କରି ଦେଖିବେ?
ହଁ, ସର୍ଚ୍ଚ କରି ଦେଖ। ଏଇଟା ଏତେ ବି ନାହିଁ, କିନ୍ତୁ ପ୍ରାଇସ୍ କହିବା କ'ଣ ଦରକାର?
ତମେ ଯେମିତି କହୁଛ, ସେ ପ୍ରାଇସ୍ ମୁଁ ସର୍ଚ୍ଚ କରି ଦେଖି ସାରିଲିଣି, ମୁଣ୍ଡ ଖରାପ।
କେତେ?
10,999।
ହଁ।
Love you.
Love you too.
Debaraj, ତତେ ବି କହିଦେଲି, ଲଭ୍ you.
ଆରେ, ତପନ ପାଇଁ ଗୋଟେ ଘଣ୍ଟା ଗିଫ୍ଟ ଦିଆ।
ତ ବାକି ଭାଇମାନଙ୍କର ବହୁତ ଭଲ ପାଇବା ଥିଲା, ସେଥିଲାଗି ଦେଖିଲେ ଜାଣିପାରିଲେ ତ। ଆଉ ବାକି ଏଇଟା ମୋତେ ରାଜାରେ ପ୍ରେମ ଭାଇରେ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
ହଁ।